ଉତ୍ତରପ୍ରଦେଶ ଯାଏଁ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର। ୟୁପି ବୋର୍ଡରେ ଥିବା ଓଡ଼ିଆ ସିଲେବସ୍ ଦେଖାଇ ଚାଲ ଖେଳୁଥିଲା ମନୋଜ ମିଶ୍ର। ଅନଲାଇନରେ ପରୀକ୍ଷା ହେଉଥିବା କହି ବନାଉଥିଲା ନକଲି ସାର୍ଟିଫିକେଟ୍, ଲୁଟି ନେଉଥିଲା ମୋଟା ଅଙ୍କର ଟଙ୍କା। ଆନ୍ଧ୍ରର ଜଗନମୋହନ ରେଡ୍ଡି ଦେଶର ଧନୀ ମୁଖ୍ୟମନ୍ତ୍ରୀ। 510 କୋଟି ଟଙ୍କା ସହ ତାଲିକାର ଶୀର୍ଷରେ। 63 କୋଟିର ସମ୍ପତ୍ତି ସହ ତୃତୀୟରେ ନବୀନ। ତାଲିକାର ଶେଷରେ ମମତା ବାନାର୍ଜୀ। ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ନେଇ ବି ରିପୋର୍ଟ ଦେଲା ଏଡିଆର୍। ଜରୁରୀ କି ଆଉ ଏକ ବୁଷ୍ଟର ଡୋଜ୍? ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 212 ପଜିଟିଭ। ଗର୍ଭବତୀ, ଗୁରୁତର ରୋଗୀ ଓ ବୟସ୍କଙ୍କ ପାଇଁ ଚତୁର୍ଥ ଡୋଜ୍ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଗୋମୂତ୍ର ସେବନ ମଣିଷ ପାଇଁ ହୋଇପାରେ ହାନିକାରକ। ଆଇଭିଆର୍ଆଇ ରିସର୍ଚ୍ଚରୁ ଆସିଲା ବଡ଼ ତଥ୍ୟ। ରହିଛି 14 ପ୍ରକାର କ୍ଷତିକାରକ ବ୍ୟାକ୍ଟେରିଆ। ବିଶେଷଜ୍ଞ କହିଲେ, ପିଇବା ପୂର୍ବରୁ ନିଅନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ। ଠକ ଠକି ନେଲା 17 ଲକ୍ଷ। 41 ଲକ୍ଷ ଟଙ୍କାର ବୀମା ନାଁରେ ବରିଷ୍ଠ ନାଗରିକଙ୍କୁ ଚୁନା ଲଗାଇଲେ ସାଇବର ଠକ। ଦିଲ୍ଲୀରୁ ଦୁଇ ଲୁଟେରାଙ୍କୁ ବାନ୍ଧି ଆଣିଲା ସାଇବର ଥାନା ପୋଲିସ। 2,38,000 ଟଙ୍କା, 6ଟି ମୋବାଇଲ, ଲ୍ୟାପଟପ୍ ଓ ଅନେକ ସିମ୍ କାର୍ଡ ଜବତ। କମି ଚାଲିଛି ଦମ୍ପତିଙ୍କ ପିଲା ଜନ୍ମ କ୍ଷମତା। ଗତ 30 ବର୍ଷ ମଧ୍ୟରେ 1%ରୁ ଅଧିକ ହ୍ରାସ। ବିଳମ୍ବରେ ବିବାହ, ଚକୋଲେଟ୍ ସିଷ୍ଟ, ଫାଷ୍ଟଫୁଡ୍, ନିଶା ସେବନ, କାର୍ଯ୍ୟଚାପ ପ୍ରମୁଖ କାରଣ। ନିୟମିତ ବ୍ୟାୟାମ ଓ ଲାଇଫଷ୍ଟାଇଲ ପରିବର୍ତ୍ତନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଦଣ୍ଡୁଆଙ୍କ ଦୁଃଖ କାହାଣୀ। ମା ଘରକୁ ଫେରି ଆସିବାର ମାନସିକ କରି ନିଷ୍ଠାର ଦଣ୍ଡ କରୁଛନ୍ତି ଭଞ୍ଜନଗରର ଠାକୁର ପ୍ରସାଦ। ଖାଲି ପାଦରେ ଚାଲୁଛନ୍ତି, ଅଗଣାରେ ଶୋଉଛନ୍ତି କୁନି ପିଲା। ନକଲି ସାର୍ଟିଫିକେଟ୍ ନେଇ ଆଉ ଏକ ବଡ଼ ଖୁଲାସା ହୋଇଛି। ଓଡ଼ିଶାରେ ଠକେଇ ହୋଇଥିବା ବେଳେ ଉତ୍ତରପ୍ରଦେଶକୁ ଲମ୍ବିଛି ଚେର। ଓଡ଼ିଆ ଭାଷାରେ ପରୀକ୍ଷା ହୋଇଥିବା ବେଳେ ଦେବନାଗରୀରେ ପ୍ରଶ୍ନ ପଚରାଯାଇଛି। ଆଉ ଏଭଳି ପ୍ରଶ୍ନପତ୍ର ଦେଖାଇ ନକଲି ସାର୍ଟିଫିକେଟ୍ର ବାଟ ଖୋଲୁଥିଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ପିଲାଙ୍କୁ କିଛି ଏମିତି ପ୍ରତିଶ୍ରୁତି ଦିଆଯାଉଥିଲା ଯେମିତିକି ସନ୍ଦେହ ସୃଷ୍ଟି ହେବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ ଠକେଇ, ଉତ୍ତରପ୍ରଦେଶରେ ଚେର। ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଆଉ ଏକ ଖୁଲାସା। ଓଡ଼ିଆ ଭାଷାରେ ପରୀକ୍ଷା, ଦେବନାଗରୀ ଲିପିରେ ପ୍ରଶ୍ନ। ଉତ୍ତରପ୍ରଦେଶ ବୋର୍ଡ ଅଧୀନରେ ଥିବା ଓଡ଼ିଆ ଭାଷା ବିଷୟର ଏହି ପ୍ରଶ୍ନପତ୍ରକୁ ଦେଖନ୍ତୁ। ଓଡ଼ିଆ ଭାଷାର ପରୀକ୍ଷା ପାଇଁ ହିନ୍ଦୀ ଲେଖାଯାଉଥିବା ଦେବନାଗରୀ ଲିପିରେ ପ୍ରଶ୍ନ ରହିଛି। କିଛି ଏହିଭଳି ପ୍ରଶ୍ନପତ୍ର ଦେଖାଇ ନକଲି ସାର୍ଟିଫିକେଟ୍ର ବାଟ ଖୋଲୁଥିଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ସୂଚନା ଅନୁସାରେ ପିଲାଙ୍କୁ କିଛି ଏଭଳି ପ୍ରତିଶ୍ରୁତି ଦିଆଯାଉଥିଲା ଯେମିତି ସନ୍ଦେହ ସୃଷ୍ଟି ହେବ ନାହିଁ। କୁହାଯାଉଥିଲା ପ୍ରଶ୍ନ ହିନ୍ଦୀରେ ଆସିବ, କିନ୍ତୁ ଓଡ଼ିଆରେ ଲେଖିପାରିବେ ଉତ୍ତର। ଲେଖିବାରେ ସହଜ ହେବ, ଭଲ ନମ୍ବରରେ ପାସ୍ ହୋଇପାରିବେ। ଅନଲାଇନରେ ହେବ ପରୀକ୍ଷା, ଉତ୍ତରପ୍ରଦେଶ ଯିବାକୁ ପଡ଼ିବନି। ବଲାଙ୍ଗୀରରେ ବସି ୟୁପି ବୋର୍ଡର ସାର୍ଟିଫିକେଟ୍ ପାଇପାରିବେ, ଭଲ ନମ୍ବର ସହ ପାସ୍ ହେବା ନିଶ୍ଚିତ।
ଆଶାୟୀ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ବେଳେବେଳେ ୟୁପିରେ ଥିବା କିଛି ଲୋକଙ୍କ ସହ ଫୋନ୍ରେ କଥା କରାଇ ଦେଉଥିଲେ ଓଡ଼ିଶାରେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚଳାଉଥିବା ମାଷ୍ଟରମାଇଣ୍ଡ। ଛାତ୍ରଛାତ୍ରୀଙ୍କୁ ବିଶ୍ୱାସରେ ନେବା ପରେ ମୋଟା ଅଙ୍କର ଟଙ୍କା ଦାବି କରୁଥିଲେ।
ସୂଚନା ଅନୁସାରେ ଅନଲାଇନରେ ପରୀକ୍ଷା କରାଯାଉଛି କହି ନକଲି ପରୀକ୍ଷା କରାଉଥିଲେ ଦଲାଲ। ଆଉ ପିଲାଙ୍କୁ ଭୁଆଁ ବୁଲାଇ ସାର୍ଟିଫିକେଟ୍ ଦେଉଥିଲେ। ଏପରିକି ପରୀକ୍ଷା ନ ଦେଇ ମଧ୍ୟ ଓଡ଼ିଆରେ 100ରୁ 99 ନମ୍ବର ରଖି ପାସ୍ କରୁଥିଲେ ଛାତ୍ରଛାତ୍ରୀ। ତେବେ ଏହି ପରୀକ୍ଷା ସହ ୟୁପି ବୋର୍ଡ ସହ କ'ଣ ସମ୍ପର୍କ ରହିଛି ବୋଲି କିଏ ପ୍ରଶ୍ନ କଲେ, ଏହି ଶିକ୍ଷାର ଦଲାଲମାନେ ରାକେଟ୍ ସହ ସମ୍ପୃକ୍ତ ଥିବା ୟୁପିର କିଛି ବ୍ୟକ୍ତିଙ୍କ ସହ ଫୋନ୍ରେ କଥା କରାଇ ଦେଉଥିଲେ। ଆଉ ସେଠି ବସିଥିବା କିଛି ଦଲାଲ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେବା ସହ ସଫଳତାର ନିର୍ଭର ପ୍ରତିଶ୍ରୁତି ଦେଉଥିଲେ। ଏପଟେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ 200 ଜଣଙ୍କର ଏକ ତାଲିକା ପ୍ରସ୍ତୁତ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରାୟ 2 ସପ୍ତାହ ଧରି ବଲାଙ୍ଗୀରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ସବୁ ଦିଗରେ ତଦନ୍ତ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଡାକ ବିଭାଗର ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ଶିକ୍ଷା ବିଭାଗ ସମ୍ପର୍କରେ ଆପତ୍ତି ଥିଲେ ଥାନାରେ ଅଭିଯୋଗ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ଏଟା ମାନେ ତଦନ୍ତ ତ ଚାଲିଛି, ଭଲ ଗତିରେ ଚାଲିଛି। ଆଉ ଆମର ଯାହା ଏଭିଡେନ୍ସ ଆମେ କଲେକ୍ଟ କରିବା କଥା ପ୍ରାୟ ଆମେ କଲେକ୍ଟ କରିଦେଇଛୁ। ଆମର ତଦନ୍ତ ସବୁ ଦିଗରୁ ଚାଲିଛି।
ଶିକ୍ଷା ବିଭାଗକୁ ଗଲାଣି କି କ୍ରାଇମ?
ନାଇଁ, ଆମର ଏଇ କେସ୍ଟା କେବଳ ପୋଷ୍ଟାଲ ପାଇଁ। ଶିକ୍ଷା ବିଭାଗର ଯଦି କିଏ ଆପତ୍ତି କରିବ, ତାକୁ ଲୋକାଲ ଥାନା କରିବ।
ବଲାଙ୍ଗୀର ନକଲି ସାର୍ଟିଫିକେଟ୍ କେଳେଙ୍କାରୀ ଘଟଣାର ଚେର ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ନକଲି ସାର୍ଟିଫିକେଟ୍ ଦେଇ କେଉଁ କେଉଁ ବିଭାଗରେ କେତେ ପିଲା ଚାକିରି କରିଛନ୍ତି, ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କରୋନା ମିଟର ଉପରମୁହାଁ ହୋଇଛି। କିଛି ରାଜ୍ୟରେ ମାସ୍କ ଫେରିଛି। ଭିଡ଼ ସ୍ଥାନକୁ ଯିବାବେଳେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ବି ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପୁଣି ନେବାକୁ ପଡ଼ିବ କି ଆଉ ଏକ ବୁଷ୍ଟର ଡୋଜ୍? ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଯେଉଁମାନେ ଜମା ଟିକା ନେଇନାହାନ୍ତି କିମ୍ବା 3ଟି ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ନେବାକୁ କୁହାଯାଇଛି।
ଏ ହେଉଛି ଭାରତର ସାପ୍ତାହିକ କରୋନା ମିଟର। ପୁଣି ଥରେ ଦେଶରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ସପ୍ତାହକ ତଳେ ଅର୍ଥାତ୍ ଏପ୍ରିଲ 6 ତାରିଖରେ 5335 ନୂଆ ମାମଲା ଆସିଥିବା ବେଳେ ଏବେ ଏହା 8000 ମୁହାଁ ହୋଇଛି। 12 ତାରିଖରେ 7830 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 223 ଦିନ ମଧ୍ୟରେ ସର୍ବାଧିକ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 40,000 ଟପିଗଲାଣି। ଟେଷ୍ଟ ପଜିଟିଭିଟି ହାର ମଧ୍ୟ ବଢ଼ିବାରେ ଲାଗିଛି। ଓମିକ୍ରନ୍ର ଉପପ୍ରଜାତି XBB.1.16 ଯୋଗୁଁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆହୁରି 2 ସପ୍ତାହ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ହସ୍ପିଟାଲରେ ଅଳ୍ପ ରୋଗୀ ଭର୍ତ୍ତି ହେଉଛନ୍ତି। କିଛି ରାଜ୍ୟରେ ମାସ୍କ ଫେରିଛି। ଭିଡ଼ ସ୍ଥାନକୁ ଯିବାବେଳେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ନେବାକୁ ପଡ଼ିବ କି ଆଉ ଏକ ବୁଷ୍ଟର ଡୋଜ୍? କ'ଣ କହୁଛନ୍ତି ବିଶେଷଜ୍ଞ? ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଯେଉଁମାନେ ଜମା ଟିକା ନେଇନାହାନ୍ତି କିମ୍ବା 3ଟି ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ନେବାକୁ କୁହାଯାଇଛି। ବିଶେଷଜ୍ଞଙ୍କ ମତରେ ଗର୍ଭବତୀ ମହିଳା, ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି, ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅତିରିକ୍ତ ବୁଷ୍ଟର ଡୋଜ୍ ନେବା ଜରୁରୀ।
ଆମର ସାଇଣ୍ଟିଫିକାଲି ୱାର୍ଲଡ କମ୍ୟୁନିଟି ଗ୍ଲୋବାଲ ଗାଇଡ଼ଲାଇନରେ ସଜେଷ୍ଟ କରାଯାଉଛି ଯେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଡାଇବେଟିକ୍, ହାଇପରଟେନସିଭ୍, ଓବିସ୍, ଆଉ ଯେଉଁମାନେ ହୃଦରୋଗ, କିଡ଼ନୀ ରୋଗ, ଆଜମା, କ୍ୟାନ୍ସର, କୋଲାଜେନ୍ ଭାସ୍କୁଲାର ଡିଜିଜ୍ରେ ପୀଡ଼ିତ ଅଛନ୍ତି, ଷ୍ଟେରଏଡ଼୍ ନେଉଛନ୍ତି ବା ଟ୍ରାନ୍ସପ୍ଲାଣ୍ଟ ନେଇଛନ୍ତି, ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, ସେମାନେ ପ୍ରତ୍ୟେକ 6 ମାସରେ ଗୋଟେ ବୁଷ୍ଟର ନେଇଯିବା ଦରକାର।
ଯେଉଁମାନଙ୍କର ହାଇ ରିସ୍କ ଇଣ୍ଡିଭିଜୁଆଲ, ଯେଉଁମାନଙ୍କର risk of hospitalization, death is ମାନେ ହାଇ କମ୍ପାରିଜନ୍ ଟୁ ଯେଉଁମାନଙ୍କର ମିଡ଼ିୟମ୍ ରିସ୍କ କି ଲୋ ରିସ୍କ। ତେଣୁ ସେମାନଙ୍କୁ ପ୍ରାୟୋରିଟାଇଜ୍ ନ କରିକି ଯଦି ଆମେ ହାଇ ରିସ୍କ ଗ୍ରୁପକୁ ଆଉ ଗୋଟେ ବୁଷ୍ଟର ଡୋଜ୍ ରେକମେଣ୍ଡ କରିବା, ଯେମିତି WHO recent recommendation ଦେଇଛି, ମୋ ମତରେ ବହୁତ ଭଲ ହୁଅନ୍ତା।
ଦେଶରେ ଦିଲ୍ଲୀ, ମହାରାଷ୍ଟ୍ର, କେରଳ ସମେତ 7ଟି ରାଜ୍ୟରେ ସଂକ୍ରମଣ ଅଧିକ ବୃଦ୍ଧି ପାଉଛି। ତେବେ ଓଡ଼ିଶାର ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। 5 ଦିନ ମଧ୍ୟରେ ପାଖାପାଖି 3 ଗୁଣ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 212 ମାମଲା ଆସିଛି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ଯେଉଁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ଯୋଗୁଁ ହେଉଛି, ତା ଯୋଗୁଁ ଲକ୍ଷଣ ଅଧିକା ହେବା, ଲୋକ ସିରିୟସ୍ ହେବା ବା ଡାକ୍ତରଖାନାକୁ ଯିବାର ତଥ୍ୟ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ନୁହଁ। ତେଣୁ ଏତେ ଆତଙ୍କିତ ହେଲା ଭଳିଆ ଲାଗୁନି।
ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତକୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପ୍ରିଲ 10 ଓ 12 ତାରିଖରେ ଦେଶର ବିଭିନ୍ନ ହସ୍ପିଟାଲରେ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, କାହା ପାଖରେ ଅଛି କେତେ ସମ୍ପତ୍ତି, ଏଡିଆର୍ ରିପୋର୍ଟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟ ଆଧାରରେ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଜଗନମୋହନଙ୍କ ପାଖରେ 510 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି।
କେଉଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ, କିଏ ସବୁଠୁ ଧନୀ ଓ କିଏ ଗରିବ ମୁଖ୍ୟମନ୍ତ୍ରୀ? ସାମାଜିକ ସଂଗଠନ Associate of Democratic Reform ADR ରିପୋର୍ଟରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ହିସାବ ରହିଛି। ନିର୍ବାଚନ ସମୟରେ ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ଦିଆଯାଇଥିବା ସତ୍ୟପାଠକୁ ସମୀକ୍ଷା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି ଏଡିଆର୍ ସଂସ୍ଥା। ତେଣୁ ଏହି ରିପୋର୍ଟର ବିଶ୍ୱସନୀୟତା ନେଇ ସନ୍ଦେହ କରାଯାଇ ନପାରେ।
ସଂସ୍ଥାର ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଦେଶରେ ସବୁଠାରୁ ଧନୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ସବୁଠାରୁ କମ୍। ଧନୀ ତାଲିକାର ତୃତୀୟରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ମୋଟ ସମ୍ପତ୍ତି 510 କୋଟିରୁ ଅଧିକ। ସ୍ଥାବର ସମ୍ପତ୍ତି 66 କୋଟିରୁ ଅଧିକ, ଅସ୍ଥାବର ସମ୍ପତ୍ତି 443 କୋଟିରୁ ଅଧିକ। ପେମା ଖଣ୍ଡୁ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ମୋଟ ସମ୍ପତ୍ତି 163 କୋଟିରୁ ଅଧିକ। ସ୍ଥାବର ସମ୍ପତ୍ତି 19 କୋଟିରୁ ଅଧିକ, ଅସ୍ଥାବର ସମ୍ପତ୍ତି 143 କୋଟିରୁ ଅଧିକ। ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ମୋଟ ସମ୍ପତ୍ତି 63 କୋଟିରୁ ଅଧିକ, ସ୍ଥାବର ସମ୍ପତ୍ତି 63 କୋଟିରୁ ଅଧିକ, ଅସ୍ଥାବର ସମ୍ପତ୍ତି 23 ଲକ୍ଷରୁ ଅଧିକ।
ଓଡ଼ିଶାର ଲୋକଙ୍କୁ ଗରିବ କରିକିରି ସେ ପାର୍ଟି ଧନୀ ହେବ, ତାର ମୁଖ୍ୟମନ୍ତ୍ରୀ ଧନୀ ହେବେ, ତ ସ୍ପଷ୍ଟ। ଓଡ଼ିଶାର ଗରିବ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ରାଜ୍ୟ ସରକାର ଏ ବାସ୍ତବ ଚିତ୍ରକୁ ସ୍ୱୀକାର କରିବା ଦରକାର ଯେ ରାଜ୍ୟରେ ବିଜୁ ଜନତା ଦଳ ଧନୀ, ତାଙ୍କର ସଭାପତି ରାଜ୍ୟର ମୁଖ୍ୟମନ୍ତ୍ରୀ ଧନୀ, କିନ୍ତୁ ଓଡ଼ିଶାବାସୀ ଗରିବ।
ଧନୀ, ତାଙ୍କର ପୈତୃକ ସମ୍ପତ୍ତି ଅଛି। ତାଙ୍କର ଫାଦର ଜଣେ ପ୍ରବାଦ ପୁରୁଷ ବିଜୁ ବାବୁ ଜଣେ ନିଜେ ଆଗଧାଡ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତେଣୁ ଏବଂ ସେଟା ତ ସେ ଲୁଚେଇ ନାହାନ୍ତି, ଦେଖେଇଛନ୍ତି।
ଗ୍ରାଜୁଏଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଶମ ପାସ୍ କରି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଏହି ରିପୋର୍ଟରେ ମୁଖ୍ୟମନ୍ତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ବାବଦରେ ମଧ୍ୟ ତଥ୍ୟ ଦିଆଯାଇଛି। ଦେଶରେ କେବଳ ଜଣେ ମୁଖ୍ୟମନ୍ତ୍ରୀ ଦଶମ ପାସ୍ କରି ରାଜ୍ୟ ଚଳାଉଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ। ଦେଶରେ 11 ଜଣ ଗ୍ରାଜୁଏଟ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। କେବଳ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ଅବଶ୍ୟ ରାଜ୍ୟ ଚଳାଇବା ପାଇଁ ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ରାଜନୈତିକ ପରିପକ୍ୱତା ଓ ଲୋକପ୍ରିୟତାର ଭୂମିକା ଭାରତୀୟ ଗଣତନ୍ତ୍ରରେ ଅଧିକ ରହିଛି।
ଯେଉଁ ସମ୍ପତ୍ତି ତାଙ୍କ ବାପା କରିଯାଇଥିଲେ ବା ସିଏ ବିଶେଷ ସମ୍ପତ୍ତି କରିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ, ଏପରି କୌଣସି ତ ଅଭିଯୋଗ ନାହିଁ, ତା ଆସୁନି ଯେ ତାକୁ ଆନାଲାଇଜ୍ କରିବ, ଦେଖିପାରିବ। ଏଇ ଯେଉଁ ସ୍ଥାବର ସମ୍ପତ୍ତି ଦେଇଛନ୍ତି, ସେଥିରେ କ'ଣ ସେ ଆଡ଼୍ କରିଛନ୍ତି କି? ମୁଁ ଭାବୁଛି ଏସବୁ ଇନହେରିଟାନ୍ସରେ ଆସିଛି।
ଅପରାଧ ତାଲିକାର ଶୀର୍ଷରେ କେସିଆର। ନବୀନଙ୍କ ନାଁରେ ନାହିଁ କୌଣସି ଅପରାଧ ମାମଲା। ଏଡିଆର୍ ରିପୋର୍ଟର ଏହି ବାର ଚାର୍ଟ ଉପରେ ନଜର ପକାନ୍ତୁ। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ ଓ ଅପରାଧିକ ଉଦ୍ଦେଶ୍ୟ ରଖି ଅପରାଧ ଘଟାଇବା ଭଳି ମାମଲା ରହିଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ଏହି ତାଲିକାର ଶୀର୍ଷରେ ରହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତାଙ୍କ ନାଁରେ 64ଟି ମାମଲା ଥିବାବେଳେ 37ଟି ସଙ୍ଗୀନ ଅପରାଧ ରହିଛି। ଦ୍ୱିତୀୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତୃତୀୟରେ ଆନ୍ଧ୍ରପ୍ରଦେଶ, ଚତୁର୍ଥରେ ମହାରାଷ୍ଟ୍ର ଓ ପଞ୍ଚମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋମୂତ୍ର ମଣିଷ ଶରୀର ପାଇଁ ହିତକାରକ, ଆୟୁର୍ବେଦ ଚିକିତ୍ସା ଏହା ଦାବି କରେ। ଏବେ କିନ୍ତୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ଏହାର ଓଲଟା କଥା କହୁଛି। ଅର୍ଥାତ୍ ଗୋମୂତ୍ର ସେବନ ମଣିଷ ପାଇଁ ଅନୁପଯୁକ୍ତ। ରିସର୍ଚ୍ଚ ଅନୁଯାୟୀ ଏଥିରେ କିଛି କ୍ଷତିକାରକ ବ୍ୟାକ୍ଟେରିଆ ରହିଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇପାରେ। ଦେଶର ପ୍ରାଥମିକ ପ୍ରାଣୀ ଅନୁସନ୍ଧାନ ସଂସ୍ଥା ବରେଲିସ୍ଥିତ ଭାରତୀୟ ପ୍ରାଣୀ ଚିକିତ୍ସା ପ୍ରତିଷ୍ଠାନ ବା IVRI ଦ୍ୱାରା କରାଯାଇଥିବା ଗବେଷଣାରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି।
ଗୋମୂତ୍ର କେତେ ଲାଭ, କେତେ କ୍ଷତି, କଣ କହୁଛି ଗବେଷଣା?
ବିଶେଷ ଭାବରେ ଗୋମୂତ୍ର ସେବନ କରୁଥିଲେ ଯେ ଛୋଟ ଛୋଟ ବାଛୁରୀମାନଙ୍କର ଗୋମୂତ୍ରକୁ ସମସ୍ତେ ସେବନ କରୁଥିଲେ। ତାହା ବିଶେଷ ଭାବରେ ଫଳପ୍ରଦ ଏଇଥିପାଇଁ ଯେ ଶରୀରରେ ପ୍ରତି ମୁହୂର୍ତ୍ତରେ ଟକ୍ସିନ୍ର ଗଦା ଲିଭର ଦ୍ୱାରା ହେଉଛି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ରୋଗର ବାତାବରଣ ସୃଷ୍ଟି କରାଇଦେବା ପାଇଁ ପ୍ରୟାସ କରୁଛି। ଟକ୍ସିନ୍ ଫ୍ରି ଶରୀର ନ ହୋଇପାରିଲେ ରୋଗର ବାତାବରଣ ହେବ ଏବଂ ରୋଗ ଶରୀର ଦୁର୍ଗନ୍ଧ ହେବ ଏବଂ ଗନ୍ଧଗିରେ ଭରିଯିବ। ତେଣୁ ଗୋମୂତ୍ର ଏଭଳି ଏକ ଉପାଦାନ ଯେ ଆଗ removal of toxin from body immediate remove କରି ନେଇ ଚାଲିଯିବ।
ଗୋମୂତ୍ର ବ୍ୟବହାର କଲେ କଣ ଫାଇଦା ମିଳିଛି এই ବ୍ୟକ୍ତିଙ୍କ ମୁହଁରୁ ଶୁଣିଲେ ତ। ଗରମ ପାଣିରେ ଗୋମୂତ୍ର ମିଶାଇ ପିଇବା ଦ୍ୱାରା ବୀରବରଙ୍କ ଚର୍ବି କମ୍ ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଛି।
ଥଣ୍ଡା କାଶ ଭଳି ଅନେକ ରୋଗ ଦୂର ହୋଇଛି। କିନ୍ତୁ ଉତ୍ତରପ୍ରଦେଶ ବରେଲି ସ୍ଥିତ ଭାରତର ଅଗ୍ରଣୀ ପଶୁ ଅନୁସନ୍ଧାନ ସଂସ୍ଥା ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଇଭିଆର୍ଆଇର ଗବେଷଣା ଏନେଇ କିଛି ଭିନ୍ନ ତଥ୍ୟ ଦେଇଛି। ଗୋମୂତ୍ରରେ ଅଛି କ୍ଷତିକାରକ ବ୍ୟାକ୍ଟେରିଆ, ମଣିଷ ପାଇଁ ସୁରକ୍ଷିତ ନୁହେଁ ଗୋମୂତ୍ର। ମଣିଷ ପାଇଁ ଗୋମୂତ୍ର ଉପଯୋଗୀ ନୁହେଁ, ବରଂ କ୍ଷତିକାରକ। ଏଥିରେ ଅନେକ କ୍ଷତିକାରକ ବ୍ୟାକ୍ଟେରିଆ ଅଛି। ଆଇଭିଆର୍ଆଇର ଗବେଷଣା ଏହା ସ୍ପଷ୍ଟ କରିଛି। ଗାଈଙ୍କ ମୂତ୍ର ନମୁନା ପରୀକ୍ଷା କଲା ପରେ ଜଣାପଡ଼ିଛି ଯେ ଗୋମୂତ୍ରରେ 14 ପ୍ରକାରର କ୍ଷତିକାରକ ବ୍ୟାକ୍ଟେରିଆ ରହିଛି। ପେଟ ସଂକ୍ରମଣ ସହ ସଂଶ୍ଳିଷ୍ଟ ବ୍ୟାକ୍ଟେରିଆ ବି ରହିଛି। ଗୋମୂତ୍ର ମଣିଷ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ତେଣୁ ସିଧା ଗୋମୂତ୍ର ବ୍ୟବହାର କରାଯିବା ଉଚିତ ନୁହେଁ। ବିଶେଷଜ୍ଞ ବି କହିଛନ୍ତି, ବିନା ପରାମର୍ଶରେ ଗୋମୂତ୍ର ନିଅନ୍ତୁ ନାହିଁ। ଏହାଦ୍ୱାରା ବହୁ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ।
ଗାଈର ଯେଉଁ ଗୋମୂତ୍ର ରହିଛି, ବିଶେଷ କରି ଦେଶୀ ଗାଈର, ଯେଉଁମାନେ ଚରି ବୁଲି ଖାଉଛନ୍ତି, ସେମାନେ ଜଣାପଡ଼ିଛି ଆମ ଭାରତୀୟ, ଆମର ଓଡ଼ିଶା, ସେମାନଙ୍କର ଯେଉଁ ରହିଛି ଗୋଚର ଜମିରେ ପ୍ରାୟ 26 ପ୍ରକାରର ସେମାନେ ହର୍ବାଲ ବା ଘାସ ଖାଆନ୍ତି, ଯେଉଁ ତା'ର ଔଷଧୀୟ ଗୁଣ ରହିଛି। ଏଇ ଫାଇଟୋ ହରମୋନ୍ ଖାଇବା ଦ୍ୱାରା ମୂତ୍ରରେ ମଧ୍ୟ ନିଷ୍କାସିତ ହୋଇଥାଏ, ଗୋବରରେ ଆସିଥାଏ। ଏଇ ମୂତ୍ରକୁ ସେଇଥିପାଇଁ ବିଶେଷତ୍ୱ ଦେଇଛି ଯେ ଯେହେତୁ ଅନେକ ଫାଇଟୋ ହରମୋନ୍, ଅନେକ ଗ୍ରୋଥ୍ ଷ୍ଟିମୁଲେଟିଂ ଫ୍ୟାକ୍ଟର ଏଗୁଡ଼ାକରେ ଆସୁଛି।
ଗାଈ ଅପେକ୍ଷା ମଇଁଷି ମୂତ୍ର ଭଲ। 73 ମୂତ୍ର ନମୁନାକୁ ନେଇ ଗବେଷଣା। ଆଇଭିଆର୍ଆଇର ଗବେଷଣା ଅନଲାଇନ୍ ୱେବସାଇଟ୍ ରିସର୍ଚ୍ଚ ଗେଟ୍ରେ ପ୍ରକାଶିତ ହୋଇଛି। ଗାଈ, ବଳଦ, ଷଣ୍ଢ, ମଇଁଷି ଏବଂ ମାନବଙ୍କ 73ଟି ମୂତ୍ର ନମୁନା ନିଆଯାଇଥିଲା। ମଇଁଷି ମୂତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ କାର୍ଯ୍ୟକଳାପ ଗାଈ ଅପେକ୍ଷା ଭଲ ଥିଲା। ଜୁନରୁ ନଭେମ୍ବର 22 ମଧ୍ୟରେ ଏହି ଗବେଷଣା କରାଯାଇଥିଲା। ଆୟୁର୍ବେଦ ଡାକ୍ତରଙ୍କ କହିବା କଥା ହେଲା, ଗୋମୂତ୍ର ଠିକ୍ ଭାବେ ସେବନ ନ କଲେ ଅନେକ କ୍ଷତି ପହଞ୍ଚିପାରେ।
ଗୋମୂତ୍ରଟାକୁ ଅମୃତ ଏଇଥିପାଇଁ କୁହାଯାଇଛି, କାହିଁକିନା ଶ୍ରେଷ୍ଠ ଦ୍ରବ୍ୟ ଆସୁଛି, ଯାହାର ହେଉଛି ଯେକୌଣସି ବିଷ, ତାର ସେଇ ଯେଉଁ ବିଷର ଯେଉଁ ଗୁଣ ତାକୁ କାଟିବା ପାଇଁ ଯଦି ଶ୍ରେଷ୍ଠ କିଛି ଆମ ସଂସାରରେ ଅଛି, ସେଇଟା ହେଉଛି ଗୋମୂତ୍ର। ଆମର ଯେତେଟା ବି ବିଷ ଅଛି, ସବୁତକ ଆୟୁର୍ବେଦିକ ପଦ୍ଧତିରେ ତାର ସବୁ ମେଡ଼ିସିନ ତିଆରି ହୁଏ। ତାର ଶୋଧନ କର୍ମରେ ଗୋମୂତ୍ର ଲାଗେ ଫାର୍ଷ୍ଟ। ସେକେଣ୍ଡ ହେଉଛି ତାର ଅଲଗା ଅଲଗା ପ୍ରପର୍ଟି ଅଛି, ଗୁଣ ଯେଉଁଟା କୁହନ୍ତି, ହଁ, ଉଷ୍ଣ ଗୁଣ ଅଛି ତ ବଡି ଗରମ କରିବ। ତୀକ୍ଷ୍ଣ ମାନେ ସବୁ କ୍ୟାପିଲାରିଜ୍ ଭିତରକୁ ସିଏ ପ୍ରବେଶ କରିବ। ଥାର୍ଡ଼ ହେଉଛି ଆଶୁକାରୀ, ତୁରନ୍ତ କାମ। ଫୋର୍ଥ ହେଉଛି ବ୍ୟବହାରୀ, କ'ଣ ଯୋଗବାହୀ। ଯୋଗବାହୀ ମାନେ ଯେକୌଣସି ଦ୍ରବ୍ୟ ତା ସାଙ୍ଗେ ଯଦି ଦିଆଯିବ, ତାକୁ ଗୋଟେ ଭେହିକିଲ୍ ଭଳିଆ ସେ ନେଇକି କାମ କରି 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 ଯିବ।
ଗୋମୂତ୍ର ମଣିଷ ଶରୀର ପାଇଁ ହିତକାରକ, ଆୟୁର୍ବେଦ ଚିକିତ୍ସା ଏହା ଦାବି କରେ। କିନ୍ତୁ ନୂଆ ଗବେଷଣା ଗୋମୂତ୍ର ମଣିଷ ପାଇଁ କ୍ଷତିକାରକ ବୋଲି କହିବା ପରେ ଏହାକୁ ନେଇ ନୂଆ ବିତର୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।